हमारे ରାଧେ। ରାତି ବର୍ତ୍ତମାନ 2ଟା, ଆମେ ବାହାରିଲୁ ସମ୍ବଲପୁର।
ରାତି ବର୍ତ୍ତମାନ 3:30, କେହି ବି କୁଆଡ଼େ ନାହାନ୍ତି, ସୁନସାନ ଏରିଆ। ଆମେ ବର୍ତ୍ତମାନ କୋଉଠି ପହଞ୍ଚିଲେଣି? ଖୋର୍ଦ୍ଧା, ଖୋର୍ଦ୍ଧା, ନୟାଗଡ଼, ନୟାଗଡ଼ ଅଳ୍ପ ଅଛି। ନୟାଗଡ଼ରେ ପହଞ୍ଚିଗଲୁ 3:30, 3:25।
5ଟା 15 ହେଇଗଲାଣି। ରାଧେ ଗାଡ଼ି ଚଲେଇ ଚଲେଇ ପୁରା ଥକି ଯାଇଛନ୍ତି। 3-4 ଘଣ୍ଟା ହେଲା ଗାଡ଼ି ଚଲାଉଛନ୍ତି। ଭ୍ୟୁ ପୁରା। ରାଧେ, ଗାଡ଼ି ଚଲେଇ କେମିତି ଲାଗୁଛି? ଆମେ ବର୍ତ୍ତମାନ ଦଶପଲ୍ଲାରେ ପହଞ୍ଚିଗଲୁ। 6ଟା ବାଜିଗଲା। ଆଉ ଗାଡ଼ି ଚଲେଇ ଚଲେଇ ରାଧେଙ୍କୁ ପୁରା ନିଦ ଲାଗିଲାଣି। ରାତି ସାରା ଶୋଇନାହାନ୍ତି, ଆଉ ଟିକେ ରେଷ୍ଟ ନେଉଛନ୍ତି। ପାହାଡ଼ ଏରିଆ, କୋଉ ଭଳିଆ ରୋଡ଼, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆଉ ରାଧେକୁ ନିଦ ଲାଗିଲାଣି ପଞ୍ଚରେ। क्या करे, ଭୋକ ବି ଲାଗିଲାଣି ଜୋରସୋରେ। ଫାଇନାଲି 10 ଘଣ୍ଟାର ପରିଶ୍ରମ ପରେ ଆମେ ସମ୍ବଲପୁରରେ ପହଞ୍ଚିଗଲୁ। ଫାଷ୍ଟ ଯାଇକି ଟିକେ ରେଷ୍ଟ ନେବୁ, ତାପରେ ବୁଲାବୁଲି କରିବୁ। ହୋଟେଲ ଫାଷ୍ଟ ଖୋଜିବାକୁ ପଡ଼ିବ। ସମ୍ବଲପୁର ସିଟି। ଏଠି ବି କାମ ଚାଲିଛି। ଆଚ୍ଛା। ତ welcome resort. ଏଇଠି ରଖିବାକୁ ପଡ଼ିବ। ଆମେ ହୋଟେଲରେ ପହଞ୍ଚି ଯାଉଛୁ, ଭୋକ ଜୋରସରେ ହେଉଛି। ବାଲି ପ୍ରନ୍ ଖିଆ ପିଆ ଆରମ୍ଭ ହେଉଛି ରୁମ୍। ଫାଇନାଲି କେତେ ଘଣ୍ଟାର ଅପେକ୍ଷା ପରେ ଆମର ଲଞ୍ଚ ଆସିଲା। ରାଧେ ଆମର ସର୍ଭ କରୁଛନ୍ତି, ମୁଁ କିନ୍ତୁ ବସି ଖାଇବି। ଜଲ୍ଦି କର, ମୋତେ ଭୋକ କଲି। ସଇଲା। ହେଉଛି ଆମର ଖାଇବା। ଆଉ କିଛି କଥାବାର୍ତ୍ତା ନାହିଁ, ଖାଇ ପିଇକି ଚୁପ୍ ହେଇକି ଶୋଇପଡ଼ିବା। ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଗଲି। ମୁଁ ପୁରା ରେଡ଼ି ହେଇକି ବାହାରି ସାରିଲି, ଯିବି ବୋଲି ବୁଲିବାକୁ। ହେଲେ ରାଧେ ବାବୁ ଆମର ଉଠୁନାହାନ୍ତି, ତାଙ୍କ ନିଦ ଭାଙ୍ଗୁନି। ମଲ୍ ଯେ ସନ୍ଧ୍ୟା ହେଇଗଲା। ଚାଲୁ ଆମେ ମଲ୍ ଚାଲୁ ଏବେ ବୁଲାବୁଲି। ତତେ ନିଦ ଭାଙ୍ଗିଲା? Sambalpur Central City Central Mall. Sambalpur City Mall. ହଁ, ଦେଖୁନ। Buy two get two.
Buy two get two.
ହଁ, ସେଠି ଲେଖା ହେଇଛି। କିଣାକିଣି ସରିଗଲା ଆମର। ଏବେ କ'ଣ କରିବ?
बस कॉफी पियेंगे, फिर खाना खाएंगे, जाएंगे और क्या।
ବହୁତ ସୁନ୍ଦର ଦେଖାଯାଉଛି ନା? ମୋତେ ରାଧେ ଉପରକୁ ଆଜି ରାଗ ଚିଡ଼ିଥିଲା। ମୁଁ 5ଟାରୁ ଅନେଇକି ବସିଛି ଆସିବି ବୋଲି। ମୋ ନିଦ ଜଲ୍ଦି ଭାଙ୍ଗି ଯାଉଛି ନା, ସେଥିପାଇଁ। ବୁଲାବୁଲି ପାଇଁ ହେଇଥିଲେ ଭଲ ହେଇଥାନ୍ତା ନା। ଆମକୁ ଠକିଦେଲେ ମାନେ 5000 ନେଇକି କିଛି ଦେଉନାହାନ୍ତି। ଥାର୍ଡ଼ ବାଲା ତ ମେଫେୟାର 18,000 ନେଲେ, ପୁରା ପୁରା ଏନ୍ଜୟ। ପୁରା ସେଠି ବୁଫେରେ ବଢ଼ିଆ ଲାଗୁଥିଲା ନା ମେଫେୟାରରେ। ଓହୋ, କାହିଁ କହୁଛ, ମେଫେୟାରରେ ମୋତେ ଆସିବାକୁ ଇଚ୍ଛା ନଥିଲା। ଏଠି ଯିବାକୁ ଇଚ୍ଛା ହଉନି, ରୁମ୍ ଖୋଜିବାକୁ ଇଚ୍ଛା ହଉନି। ଆରେ ଇଆଡ଼େ ବୋଧେ। ନାଇଁ, ଇଆଡ଼େ, ଆମେ ଆମ ରୁମ୍ ପାଉନୁ ଇଆଡ଼େ।